ପଞ୍ଜାବରେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏବଂ ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କ ମଧ୍ୟରେ ଏବେ ସମ୍ପର୍କ ଭଲ ନାହିଁ ବୋଲି ସୂଚନା ମିଳୁଛି। ଅନେକ ଦିନ ହେବ ଉଭୟଙ୍କ ଭିତରେ ବିବାଦ ଲାଗି ରହିଛି। ଉକ୍ତ ବିବାଦ ଏବେ ଆହୁରି ତୀବ୍ର ହୋଇଛି। ଗତ ଜୁନରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟମନ୍ତ୍ରୀ ମାନ ତାଙ୍କ ପ୍ରତି ଅପମାନସୂଚକ ଆକ୍ଷେପ କରିଥିଲେ। ରାଜ୍ୟପାଳ ପୁରୋହିତ ଏବେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଚେତାବନୀ ଦେଇଛନ୍ତି। ରାଜ୍ୟପାଳ କହିଛନ୍ତି, ଯଦି ବାହାରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଏଭଳି ମନ୍ତବ୍ୟ ଦେବେ, ସେ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ବିରୋଧରେ ଅପରାଧିକ ଅଭିଯୋଗ ଦାଖଲ କରିବେ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ରାଜ୍ୟପାଳ ପୁରୋହିତ କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଧାନସଭାରେ ଦେଇଥିବା ଭାଷଣ ଆପଣମାନେ ଥରେ ପଢ଼ନ୍ତୁ ଆଉ ଦେଖନ୍ତୁ। ସେଥିରୁ ଆପଣ ଜାଣିପାରିବେ ସେ ମୋ ପ୍ରତି କିଭଳି ଅପମାନସୂଚକ ଭାଷା ପ୍ରୟୋଗ କରିଛନ୍ତି। ସେ ଚିଠି ଲେଖି ଚାଲିଛନ୍ତି ଏବଂ ମୋର କିଛି କାମଧନ୍ଦା ନାହିଁ ବୋଲି ଆଦି ମନ୍ତବ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କିଛି ଆଇନଗତ ସୁରକ୍ଷା ଦିଆଯାଇଛି, କିନ୍ତୁ ଯେଉଁଦିନ ଭଗବନ୍ତ ମାନ ବାହାରେ ଏଭଳି ମନ୍ତବ୍ୟ ଦେବେ, ସେହିଦିନ ମୋ କାର୍ଯ୍ୟାଳୟକୁ ମୁଁ ନିର୍ଦ୍ଦେଶ ଦେବି ତାଙ୍କ ବିରୋଧରେ ଅପରାଧିକ ଅଭିଯୋଗ ଦାଖଲ କରିବା ପାଇଁ। ଆଇପିସିର ଧାରା 124 ଅନୁଯାୟୀ ମାମଲା ରୁଜୁ କରିବି ବୋଲି ରାଜ୍ୟପାଳ ପୁରୋହିତ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଭଳି ରାଜ୍ୟପାଳଙ୍କର ମଧ୍ୟ ଅନେକ କ୍ଷମତା ରହିଛି। ରାଜ୍ୟପାଳଙ୍କ ଉପରେ ଚାପ କିମ୍ବା ଭୟ ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କୌଣସି ଉଦ୍ୟମ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ତେଣୁ ମୁଖ୍ୟମନ୍ତ୍ରୀ ପ୍ରୟୋଗ କରୁଥିବା ଭାଷାକୁ ନେଇ ସତର୍କ ରହିବା ଆବଶ୍ୟକ। ରାଜ୍ୟପାଳଙ୍କର ଏପରି ବୟାନ ପରେ ପଞ୍ଜାବ ରାଜନୀତିରେ ଏବେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ମଧ୍ୟରେ ଥିବା ତିକ୍ତତା ପଦାକୁ ଆସିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।